ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଟମାଟୋ ଆଚାରର ରେସିପି। ଟମାଟୋ ଆଚାର କରିବା ପାଇଁ ଆମେ 1.5 କେଜି ଟମାଟୋକୁ ଭଲ ଭାବେ ଧୋଇ ଧାଇକି ଫ୍ରେଶ୍ କରି କାଟି ନେବା। ତାପରେ ତା ପାଇଁ ମସଲା ପ୍ରସ୍ତୁତ କରିବା। ଏଥିରେ ମସଲା କ'ଣ ଦେବା ନା ଜିରା, ପାନମଧୁରୀ, ଅଳ୍ପ ଟିକେ କଳା ସୋରିଷ, ଗରମ ମସଲା। ଏହାକୁ ସବୁ ଭଲ ଭାବେ ଭାଜି ନେବା। ଆଉ ମନେ ରଖିବେ, ମସଲା ଅଧିକ ଭାଜିବେନି, ନହେଲେ ମସଲା ପିତା ହେଇଯିବ। ଦେଖନ୍ତୁ, ଭଲ ଭାବେ ମୁଁ ମସଲା ଭଜା କରି ନେଇକି କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଟମାଟୋ ସବୁକୁ ଆମେ ଭଲ ଭାବେ ସିଝେଇ ନେବା। ଆଉ ଟମାଟୋ ଭଲ ଭାବେ ସିଝିବ, ଆପଣ ତାକୁ କିଛି ଗୋଟେ ଜିନିଷ ଦ୍ୱାରା କଢ଼ାରେ କଭର୍ କରିନେବେ। ସେଥିରୁ ସିଝିଗଲା ପରେ ଭଲ ଭାବେ ପାଣି ବାହାରି ଆସିବ। ଦେଖନ୍ତୁ, ଏମିତି ସବୁ ପାଣି ବାହାରି ଆସିଛି। ତେଣୁ ଆମେ ଏହାକୁ ଏଥିରେ ଟିକେ ଆମେ ଆପଣଙ୍କ ପାଖରେ ପାଚିଲା ତେନ୍ତୁଳି ଯଦି ଥିବ ଟିକେ ପକାଇବେ, ଭଲ ମାନେ ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମାନେ ବିଲାତି ଗୁଡ଼ା ଭଲ ଭାବେ ମିଳିଯାଇଛି। ଆମେ ଏଥିରେ ଟିକେ ଅଳ୍ପ ଚିନି ଆଡ଼୍ କରିବା, କାହିଁକିନା ଆମକୁ ମିଠା ଖଟା ବାଲା ଟମାଟୋର ଆଚାର ଦରକାର। ଦେଖନ୍ତୁ, ଭଲ ଭାବେ ଏଇଟା ଟମାଟୋ ଭଲ ଭାବେ ସିଝିଗଲାଣି। ଆମେ ଏହାକୁ ଭଲ ଭାବେ ଘାଣ୍ଟି ଦେବା। ଆଉ ତାପରେ ଆମେ ୟା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏଥିରେ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଟିକେ ଦେବେ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ଦେବେ, କାହିଁକିନା ବେଶୀ ଦେବେନି। ଛୁଙ୍କ ପ୍ରସ୍ତୁତ କଲାବେଳେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କା ଭାରି ରାଗ ହେଇଥିବ, ତେଣୁ ବେଶୀ ଲଙ୍କା ନଦେଲେ ଭଲ। ପୁଣି ଗୋଟେ କଡ଼େଇରେ ତେଲ ଦେଇ, ଅଳ୍ପ ଟିକେ ତେଲ ଦେଇ ଶୁଖିଲା ଲଙ୍କା ପୁରା ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ରକୁ ଆମେ ଛୁଙ୍କ ହିସାବରେ ବ୍ୟବହାର କରିବା। ଦେଖନ୍ତୁ, ଭୃସଙ୍ଗ ପତ୍ରଟି ଭଲ ଭାବେ ପୋଡ଼ି ହେଇକି ଗଲା ପରେ ଭାଜି ହେଇଯିବ। ତାପରେ ଆମେ ରଖିଥିବା ମସଲାକୁ ଦେବା। ହଁ, ମନେ ରଖିବେ କିନ୍ତୁ ମସଲା ଆମେ ଦେବା ପୂର୍ବରୁ କଡ଼େଇକୁ ଚୁଲିରୁ କିମ୍ବା ଗ୍ୟାସ୍ରୁ ତଳକୁ ଓହ୍ଲାଇ ଦେବେ, ନହେଲେ ମସଲା ଗୁଡ଼ିକ ପିତା ହେଇଯିବ। ଆଉ ଆଚାରରେ ଆପଣଙ୍କର ଆବଶ୍ୟକ ଅନୁଯାୟୀ ମିଠା ଚିନି କିମ୍ବା ଗୁଡ଼ ବି ଦିଅନ୍ତୁ, ଆଉ ଲୁଣ ଆପଣଙ୍କ ହିସାବରେ ବ୍ୟବହାର କରିବେ, ଯେମିତି ମିଠା ଖାଇବେ। ଏହାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା, ଖରାପ ହେବନି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ଆଚାରଟି ଭଲ ଭାବେ ରେଡ଼ି ହେଇଯାଇଛି।